ପଞ୍ଚାୟତ ସ୍ତରୀୟ ଜନସଚେତନତା ଓ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ବଡ଼ଚଣା ବ୍ଲକ ସୋଲର ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଜନସଚେତନତା ଅଭିଯୋଗ ଶୁଣାଣି ଶିବିର ହନୁମାନ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ବଡ଼ଚଣା ବିଡିଓ ରବୀନ୍ଦ୍ର କୁମାର ପ୍ରଧାନ, ଜିପିଓ ମାନସ ରଞ୍ଜନ ଜେନା, ବ୍ଲକ ଅଧ୍ୟକ୍ଷା ମିନତୀ ସେନାପତି, ସୋଲର ପଞ୍ଚାୟତର ପୂର୍ବତନ ସରପଞ୍ଚ ନୀଳମଣି ରାଉତ, ପୂର୍ବତନ ସମିତି ସଭ୍ୟ କ୍ଷେତ୍ରବାସୀ ବାରିକ, ମହାବିନାୟକ ମଣ୍ଡଳ ସଭାପତି ମାନସ ରାଉତରାୟ, ପଞ୍ଚାୟତ ସଭାପତି ସଞ୍ଜୟ ମହାପାତ୍ର, ରଞ୍ଜନ ସାହୁ, ବିପିନ ବିଶ୍ୱାଳ, ଶ୍ରୀନିବାସ ପ୍ରହରାଜ, ସତ୍ୟସୁନ୍ଦର ବିଶ୍ୱାଳ, ପ୍ରସନ୍ନ ସାହୁ ପ୍ରମୁଖ ଯୋଗଦେଇ ନିଜ ନିଜର ମତ ପ୍ରକାଶ କରିଥିଲେ। ଏ କାର୍ଯ୍ୟକ୍ରମରେ 293 ଅଭିଯୋଗ ହୋଇଥିବା ବେଳେ ସେଥିମଧ୍ୟରୁ କେତେକ ଅଭିଯୋଗର ତତ୍କାଳ ସମାଧାନ କରାଯାଇଥିଲା, ଆଉ କେତେକ ଅଭିଯୋଗର ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅତିରିକ୍ତ ତହସିଲଦାର ଓ ବିଡିଓ ସୂଚନା ଦେଇଥିଲେ। ଏ ଜନସଚେତନତା ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ବ୍ଲକ, ତହସିଲ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଉଦ୍ୟାନ କୃଷି, କୃଷି ବିଭାଗ, ବିଦ୍ୟୁତ ବିଭାଗ, ଅଗ୍ନିଶମ ବିଭାଗ, ପୂର୍ତ୍ତ, ଗ୍ରାମ୍ୟ ଉନ୍ନୟନ, ବନ ବିଭାଗ କର୍ମଚାରୀ ସମେତ ବହୁ ଅନ୍ୟ ବିଭାଗ କର୍ମଚାରୀମାନେ ଯୋଗ ଦେଇଥିଲେ। ଶେଷରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ଆଜି ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଆଜି ସୋଲର ପଞ୍ଚାୟତଠାରେ ଜନସାଧାରଣ ଅଭିଯୋଗ ଶୁଣାଣି ଶିବିର ଆୟୋଜନ ହୋଇଛି, ସେ ବିଷୟରେ କ'ଣ ମତ ରଖିବେ?
ଆମର ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ, ତାଙ୍କ ନିର୍ଦ୍ଦେଶରେ ଆମର ଜନଶୁଣାଣି ହେଉଛି। ଲୋକଙ୍କର ଯାହା ଭଲ ମନ୍ଦ ଅସୁବିଧା ଅଛି, ସେମାନେ ସରକାରଙ୍କ ତରଫରୁ ନିଜେ ଆସିକରି ଏଠି ଅଭିଯୋଗ କରିପାରିବେ। ସବୁ ତ ଲିଖିତ ଭାବରେ ଅଭିଯୋଗ କରାଯାଉଛି। ପ୍ରାୟ ଆଶା କରୁଛୁ ପାନୀୟ ଜଳ ସୁବିଧା, ରାସ୍ତାଘାଟର ଉନ୍ନତିକରଣ ହୋଇପାରିବ।
ଯେଉଁ ଶିବିର ଆୟୋଜନ ହେଇଛି ସୋଲର ପଞ୍ଚାୟତଠାରେ, ଆଜି ଲୋକମାନଙ୍କ ସମସ୍ୟା ଆଜି ନେଇକି ଆଜି ଦାବି ରଖୁଛନ୍ତି ପ୍ରଶାସନ ପାଖରେ, ଏ ବିଷୟରେ କ'ଣ ମତ ରଖିବେ?
ମୋର ମତ ହେଉଛି, ଏଇ ଯେଉଁ ଜନଶୁଣାଣି ହେଉଛି, ଗ୍ରିଭାନ୍ସଟା ହେଇଛି ଏଠି, ଆମେ ଆମ ଗାଁରେ ସୋଲର ପଞ୍ଚାୟତରେ ବିଭିନ୍ନ ପ୍ରକାର ସମସ୍ୟା ଅଛି। ଆମର ଏଠି ଗ୍ରିଭାନ୍ସ କରିବାର କାରଣ ହେଉଛି, ମାନେ ସରକାରଙ୍କର ଯେଉଁ ଉନ୍ନୟନ କାଳ ଅଛି, ଯେଉଁ ଉନ୍ନୟନମୂଳକ ଯେଉଁ କାର୍ଯ୍ୟ ଅଛି, ସେ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଏଇ ଆମର ଜନ ଅଭିଯୋଗ ମାଧ୍ୟମରେ ଆମେ ଲୋକଙ୍କର ଅସୁବିଧା ଯେଉଁ ଅଛି, ଆମେ ଲିଖିତ ଆକାରରେ ଅଫିସରମାନେ ଅଭିଯୋଗ ଦେଉଛୁ।
ମୁଖ୍ୟ ସମସ୍ୟା ରହିଛି ପଞ୍ଚାୟତର ଆବାସ ଗୃହ ନା ପାନୀୟ ଜଳ ସମସ୍ୟା, କିଭଳି ଦୂର ହେବ?
ବିଶେଷ କରି ଆମ ଗାଁରେ ଜଳୀୟ ସମସ୍ୟା ଅଧିକା ଅଛି। ସେଇ ଅନୁସାରେ ଆମେ ଗ୍ରିଭାନ୍ସ କରୁଛୁ। ଧନ୍ୟବାଦ ଦେଉ ବିଧାୟକଙ୍କୁ କି ଏଠି ଆମର ଆୟୋଜନ କରିବାକୁ ସୁବିଧା ଦେଇଥିବାରୁ ଆମେ ଧନ୍ୟବାଦ ଦେବୁ।
ପୂର୍ବତନ ସରପଞ୍ଚ, ସୋଲର ଗ୍ରାମ ପଞ୍ଚାୟତ।
ଆଜି ଯେଉଁ
ଏ ଆୟୋଜନ ଆମେ ସାଧାରଣତଃ ମାନ୍ୟବର ବିଧାୟକଙ୍କ ସ୍ୱପ୍ନର କାର୍ଯ୍ୟକ୍ରମ ଇଏ। ସବୁବେଳେ ବିଧାୟକ ଚାହୁଁଥିଲେ ଯେ ଲୋକଙ୍କ ପାଖକୁ ସରକାର ଯାଉ। ତେଣୁ ତାଙ୍କ ଆଗ୍ରହରେ ବିଗତ ନିର୍ବାଚନ ପରଠାରୁ ପ୍ରତ୍ୟେକ ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ଚାଲୁଅଛି ଏବଂ ଇଏ ଏମିତି ଚାଲି ଚାଲି ପ୍ରାୟ ପାଖାପାଖି ବହୁତ ପଞ୍ଚାୟତ ସରିଗଲାଣି। ଏ ପଞ୍ଚାୟତ ମଧ୍ୟ ଆଜି ଆସିଛି। ବିଧାୟକଙ୍କର ମାନେ ସମ୍ପୂର୍ଣ୍ଣ ନିର୍ଦ୍ଦେଶରେ ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏହା ଲୋକଙ୍କ ପାଇଁ ଚାଲିଛି ଏବଂ ଲୋକ ଏଥିରେ ଦେଖିପାରୁଥିବେ ଆପଣ କେତେ ସଂଖ୍ୟାରେ ଲୋକ ଏଥିରେ ଯୋଗଦାନ କରୁଛନ୍ତି। ଏହା ଗୋଟେ ଇତିହାସ, ଅତୀତରେ ନଥିଲା କେବେ ବି। 24 ବର୍ଷର ସରକାର ଭିତରେ ସରକାର କେବେ ଲୋକଙ୍କ ପାଖକୁ ଆସିନଥିଲେ। ତେଣୁ ଆମେ ବହୁତ ଖୁସି। ଆମେ ଧନ୍ୟବାଦ ଦେବୁ ଆମ ପ୍ରିୟ ମାନ୍ୟବର ବିଧାୟକକୁ, ଯାହାଙ୍କ ତତ୍ତ୍ୱାବଧାନରେ, ଯାହାଙ୍କ ନିର୍ଦ୍ଦେଶରେ ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି।